ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଯୋଉ ପର୍ଯ୍ୟନ୍ତ ଆମେ ଅନ୍ୟମାନଙ୍କର ଅସୁବିଧାକୁ ନିଜର ଅସୁବିଧା ବୋଲି ଭାବିବାନି, ସେ ପର୍ଯ୍ୟନ୍ତ କୌଣସି ଅସୁବିଧା ଖତମ ହୁଏନି। କାଲି ତା ରହିଛି, କାଲି ଆମର ହବ। ଯଦି ଆମେ ଅନ୍ୟର ଦୁଃଖକୁ ନିଜର ଦୁଃଖ ବୋଲି ଭାବିବା, ତାକୁ ବି ଦୁଃଖ ମିଳିବାର ନାହିଁ କି ମତେ ବି ଦୁଃଖ ମିଳିବାର ନାହିଁ। ବାଟରେ ଡକାୟତ ବସିଛି, ଗାଡ଼ି ତାର ଛଡ଼େଇକିରି ନେଇଗଲା। ଆପଣ ଖୁସି ହେବେ, ଯାହା ହଉ କେତେ ଷ୍ଟାଇଲ ମାରୁଥିଲା ମୋ ଆଗରେ, ବଡ଼ ଗାଡ଼ି କିଣିଛି ବୋଲି। ଗଲା, ଚୋର ନେଇଗଲା। ପଡ଼ିଶା ଘର ସ୍ତ୍ରୀ ଲୋକ ବାଟରେ ଆସୁଥିଲେ, ଡକାୟତ ଆସିଲେ, ଝାମ୍ପି ନେଲେ ସୁନା ଗହଣା। ଆପଣ ଖୁସି ହେବେ, ଏତେ ବଡ଼ ହାର ପିନ୍ଧିଛି ବୋଲି କି ଗର୍ବ, ଆହା ଚୋର ନେଇଗଲା, ବଢ଼ିଆ ହେଇଛି। ତାର ବଡ଼ ହାର ନେଲେ କ'ଣ ହେଲା, ଆପଣ ଗୋଟେ ଛୋଟ ଚେନ୍ ଯୋଉ ପକେଇଛନ୍ତି, କାଲି ସକାଳେ ଯଦି ଚୋରି ହେଇଗଲା ତେବେ ଆପଣ କ'ଣ କରିବେ? ସବୁବେଳେ ଅନ୍ୟର ଦୁଃଖକୁ ଦେଖି ଉପହାସ କରନ୍ତୁନି। ଅନ୍ୟର ଦୁଃଖକୁ ଦେଖି ଯଦି ନିଜେ ନିଜ ଦୁଃଖ ବୋଲି ଭାବିବେ, ତାହେଲେ ତାକୁ ତ ଦୁଃଖ ମିଳିବନି, ଆପଣଙ୍କୁ ବି ଦୁଃଖ ମିଳିବନି। ଛୋଟ କଥାଟିଏ ଶୁଣିବା। ଛୋଟ ଗାଁଟିଏ, ପାହାଡ଼ ଘେରା ଗାଁ। ଗାଁ ସୁରୁଖୁରୁରେ ଚାଲିଥାଏ। ହଠାତ୍ ହୀରାଲାଲ ବୋଲି ଗୋଟେ ଡକାୟତ ଆସି ସେ ଗାଁରେ ଆବିର୍ଭାବ ହେଲା ବା ପହଞ୍ଚିଗଲା। ଆଜି ତା ପୁଅକୁ, କାଲି ତା ଝିଅକୁ, କାଲି ତା ପୁଅକୁ, କାଲି ତା ଭାଇକୁ ନେଇକିରି ପଳେଇବ, ଜଙ୍ଗଲ ଭିତରେ ବସିବ ରଖିକି। ଏତିକି ଟଙ୍କା ଧରିକିରି ଆସ, ତା ନହେଲେ ଆଜି ଛୁଆକୁ ମାରିବି, ତାର ମୃତଦେହକୁ ପାର୍ସଲ କରି ତମ ପାଖକୁ ପକେଇଦେବି। ପ୍ରାୟ ବହୁତ ଦିନ ପର୍ଯ୍ୟନ୍ତ ଏମିତି କଲା। ଗାଁ ଲୋକ ଚିନ୍ତାରେ ରହିଗଲେ ଯେ କଣ କରିବେ, ଭୟରେ ପଇସା ଦିଅନ୍ତି। ସନ୍ତାନଟିଏ ପଳେଇଲେ ତାଠୁ ବଡ଼ି ଦୁଃଖ ଆଉ କାହାର ଥାଏ? ଆଜି ତା ପୁଅକୁ ନେଇଗଲାଣି, କାଲି ତା ଝିଅକୁ ନେଇଗଲାଣି, କାଲି ତା ଭାଇକୁ ନେଇଗଲାଣି। ଏତିକି ପଇସା ଆଣି ଜଲ୍ଦି ପହଞ୍ଚେଇ ଦିଅ, ନହେଲେ ଏବେ ଛୁଆର ଗଣ୍ଡିଠୁ ମୁଣ୍ଡ ଅଲଗା ହେଇଯିବ। ଭୟରେ ଗ୍ରାମବାସୀ ମାନେ ପଇସା ନେଇକରି ଦୌଡ଼ନ୍ତି, ଦେଇ ଦେଇ ଆସନ୍ତି। କିଛି ଦିନ ଅନ୍ତରରେ ଜଣେ ସାଧୁ ମହାତ୍ମା ଆସି ଗାଁରେ ପହଞ୍ଚିଲେ। ସାଧୁ ମହାତ୍ମା ଗ୍ରାମବାସୀଙ୍କର ଦୁଃଖ ଶୁଣି ଆଖିରୁ ଦୁଇ ଧାର ଲୁହ ଗଡ଼େଇ ଦେଲେ। କହିଲେ, ଏଇ କଥା, ଗୋଟେ କାମ କର, ସମସ୍ତେ ଚାନ୍ଦା ଭେଦା କରି ଟଙ୍କା 50 ଟଙ୍କା ଲେଖାଏଁ ଆଦାୟ କର। ମୁଁ ଇଏ ଜଙ୍ଗଲ ଭିତରେ ଗୋଟେ ବଢିଆ ଯଜ୍ଞଟେ କରିବି। ସେ ଯଜ୍ଞର ପ୍ରଭାବରେ ଇଏ ଡକାୟତ ତମ ଅଞ୍ଚଳ ଛାଡ଼ି ପଳେଇବ। ଲୋକମାନେ ଖୁସି ହେଇଗଲେ। ଲକ୍ଷ ଲକ୍ଷ ଯାଉଥିଲା, ହଜାର ହଜାର ଯାଉଥିଲା, ଟଙ୍କା 50ଟା ଗଲେ ଯାଉ। ସମସ୍ତେ ଏକାଠି ହେଲେ, ଘର ପିଛା 50 ଟଙ୍କା ଲେଖାଏଁ ଆଦାୟ କରି ସାଧୁ ମହାତ୍ମାକୁ ଧରେଇ ଦେଲେ। ସାଧୁ ମହାତ୍ମା କହିଲେ, ମୋ ସାଙ୍ଗରେ କେହି ଆସିବନି, ମୁଁ ଜଙ୍ଗଲ ଭିତରେ ପୂଜା କରିବି। ସାଧୁ ମହାତ୍ମା ଜଙ୍ଗଲ ଭିତରକୁ ପଳେଇଲେ। ଗଲେ ଯେ ଗଲେ, ଆଉ ଫେରିଲେନି। ଗ୍ରାମବାସୀ ରାଗିକିରି ପ୍ରଚଣ୍ଡ ହେଇ ବସିଲେ, ସାଧୁଟା ଠକଟା, ବହୁରୂପୀଟା, 50 ଟଙ୍କା ନେଇ ପଟି ମାରିକି ଛୁ ହେଇଗଲା। ପୁଣି ସେ ଡକାୟତ ଆସିଲା, ପୁଣି କାହାକୁ କିଡନାପ କଲା, ପୁଣି ପଇସା ମାଗିଲା। ମାସେ ଗଲା, 2 ମାସ ଗଲା, 3 ମାସ ବେଳକୁ ସାଧୁ ଆସିଲେ। ଲୋକମାନେ ରାଗିକିରି ନିଆଁ, ତମେ 50 ଟଙ୍କା ଲେଖେ ଠକିକିରି ନେଇ ପଳେଇଲ, କହୁଛ ଉପାୟ ବତେଇବ, ଉପାୟ ଗଲା କୁଆଡେ? ସାଧୁ କହିଲା, ମୁଁ ଉପାୟ ପରା ଖୋଜିବାକୁ ଯାଇଥିଲି ଯେ 50 ଟଙ୍କାରେ ହବନି, 100 ଟଙ୍କା ଲେଖା ଦେବାକୁ ପଡିବ। ଅଧା ଉପାୟ ହେଇଛି, ଆଉ ଅଧା ବାକି ଅଛି। ସମସ୍ତେ ରାଜି ହେଇଗଲେ, କହିଲେ ହଉ, ଆଉ 100 ଟଙ୍କା ଯାଉ, ହଜାର ହଜାର ଟଙ୍କା ଯାଉଛି, ଆଉ 100 ଟଙ୍କା ଯାଉ। ତ ସମସ୍ତେ 100 ଟଙ୍କା ଲେଖା ଆଦାୟ କରି ସାଧୁଙ୍କୁ ଦେଲେ। ସାଧୁ କହିଲେ, ପୁଣି ମୁଁ ଜଙ୍ଗଲ ଭିତରକୁ ଯିବି। ସାଧୁ ଗଲେ ଜଙ୍ଗଲ ଭିତରକୁ। ଏଥର ବି ଛୁ ମାରିଲେ ସାଧୁ, ଆଉ ଫେରିଲେନି। ଏଥର 6 ମାସ ପରେ ଫେରିଲେ। ଲୋକମାନେ ରାଗିକିରି ପୁରା ନିଆଁ ହେଇକିରି ବସିଛନ୍ତି। ସାଧୁ ପୁଣି ଆସି ସମାନ କଥା କହିଲେ। କହିଲେ, 100 ଟଙ୍କାରେ ହେଲାନି, 200 ଟଙ୍କା ଲେଖା ଆଦାୟ କର ଘର ପିଛା, ଏଇଥର ତମକୁ ଉପାୟ ବତେଇବି। ଲୋକ କହିଲେ, ଭଲ ଗୋଟେ ଧନ୍ଦା ଲଗେଇଛି। ଆଉ ଯାହା ଘରେ ଯାହା ଥିଲା ଠେଙ୍ଗା ବାଡି ପନିକି ସବୁ ଧରି ସାଧୁକୁ ଗୋଡେଇଲେ। ସାଧୁ ଦୌଡ଼ିଲେ, ଦୌଡ଼ି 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 ଜୀବନ ବିକଳରେ ସାଧୁ ଗୋଟେ ଗଛ ଉପରେ ଯାଇକି ଛିଡା ହେଇକିରି କହିଲେ, ଆରେ ରୁହ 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 ରୁହ, ମୁଁ ଏଇନେ ତମକୁ ଉପାୟ ବତେଇବି ଏବଂ ଏଇନେ ସେ ହୀରାଲାଲ ଯିଏ ତମକୁ ହଇରାଣ କରୁଛି ଛାଡିକି ପଳେଇବ। ଏହା କହିକିରି ଜୀବନ ରକ୍ଷା କରିବାକୁ ଗୋଟେ ପୁଟୁଳା ଯୋଉ ପଛପଟେ ବାନ୍ଧିଥିଲେ, ଫୋପାଡ଼ି ଦେଲେ, କହିଲେ ୟା ଭିତରେ ତମର ସବୁ ଯାକ ପଇସା ଅଛି। ଲୋକ ଯେତେବେଳେ ପଇସା ପାଇଗଲେ ଟିକେ ଥମ୍ ହେଇକିରି ଆଗ ରହିଗଲେ। ସାଧୁ ହସିଲେ ଆଉ କହିଲେ ଉପାୟ ମିଳିଗଲା ତମକୁ। ନା କେମିତି? ତମେ ତ ଜୀବନ ଭୟରେ ପଇସା ତକ ସିନା ଦେଇଦେଲ, ଉପାୟଟା କୋଉଠୁ ହେଲା? ନା 100 ଟଙ୍କା 50 ଟଙ୍କା ଦେଇ ଆଉ 200 ଟଙ୍କା ମାଗିବାରୁ ତମେ ମୋ ଜୀବନ ନେବାକୁ ଦୌଡ଼ିଛ ଏକାଠି ହେଇକିରି, ସେ ତମଠୁ ହଜାର ହଜାର ଟଙ୍କା ନେଇଯାଉଛି, ତାର କିଛି କରିପାରୁନା। କାଲି ସକାଳେ ତମେ ଶୁଣୁଛ ପଦିଆର ପଇସା ନେଇଗଲା, ପଦିଆର ତ ନେଲା, ମୋର କଣ ଅଛି। ତାପର ଦିନ ଶୁଣୁଛ ରାଧା ବୋଉର ପୁଅକୁ କିଡନାପ କରିଥିଲା, ରାଧା ବୋଉ ସୁନା ଗହଣା ବିକିକିରି ପଇସା ଦେଇଦେଲା, ତ ମୋର କଣ ଅଛି। ଯୋଉଦିନ ଅନ୍ୟର ଦୁଃଖକୁ ନିଜ ଦୁଃଖ ବୋଲି ଭାବିବ, ସେ ହୀରାଲାଲ ଆଉ ଆସିବନି। ଯାଉନା, ଯେମିତି ମତେ ଟଙ୍କା 100ଟା ଦେଇଛ ବୋଲି ବାଡେଇବାକୁ ଆସିଲ, ତାକୁ ହଜାର ହଜାର ଦେଇଛ, ଏକାଠି ବାଡଉନ। ଏକାଠି ହେଲେ ଗାଁ ବାଲା, ଆସିଲା ହୀରାଲାଲ, ଧରିଲେ, ବହେ ଉତ୍ତମ ମଧ୍ୟମ ଦେଲେ ଏବଂ ବୁଦ୍ଧି ଶିଖିଗଲେ। ଏକତାର ବଳ ଆଗେ କେହି ନୁହେଁ ସରି, ଦେବତା ପରାଏ ଆସି ଯାଆନ୍ତି ଯେ ହାରି। ଏକତାର ବଳ ଆଗେ କେହି ନୁହଁ ସରି, ଦେବତା ପରାଏ ଆସି ଯାଆନ୍ତି ବାହାରି। ଦେବତା ମାନେ ବି ଆସିଲେ ଯୁଦ୍ଧ କଲେ, ସେମାନେ ବି ହାରିଯିବେ। ଏକତାର ବଳ। ଆସନ୍ତୁ ଅନ୍ୟର ଦୁଃଖକୁ ନିଜ ଦୁଃଖ ବୋଲି ଭାବିବା, ତାକୁ ତ ଦୁଃଖ ମିଳିବନି, ଆମକୁ ବି ଦୁଃଖ ମିଳିବନି। ଏ ଦିବ୍ୟ ଚିନ୍ତନ। ଏବେ ଆଜିର ପଞ୍ଜିକା। ଆଜି 8 ସେପ୍ଟେମ୍ବର 2021 ବୁଧବାର, ଦ୍ୱିତୀୟା ତିଥି, ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ। ଆଜି ଚନ୍ଦ୍ରମା କନ୍ୟା ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ଚନ୍ଦ୍ରମା କନ୍ୟା ରାଶିରେ ଅବସ୍ଥାନ କରିବେ। ଭାଦ୍ରବ ମାସ, ଆଜି ଘାତ ଚନ୍ଦ୍ର ବୃଷ ରାଶିର ଏବଂ ଘାତବାର କର୍କଟ ରାଶି ପାଇଁ। ରାହୁକାଳର ଅବଧି 11:44ରୁ 1:27 ଏବଂ ଶୁଭ ସମୟ ଆଜି 8:40ରୁ 10ଟା ପର୍ଯ୍ୟନ୍ତ ଭୋଗ ହେବେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନୀ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ, ଉଭୟ ଗୋଚରର ଆଧାରରେ ଏବଂ ଟ୍ୟାରୋଟ କାର୍ଡର ସେସନରେ ବି ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା। କନ୍ୟା ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ହେଲେ ଆପଣ ଜାଣନ୍ତୁ ଯେ ମେଷ ରାଶିରୁ ଷଷ୍ଠ ଭାବରେ କନ୍ୟା ରାଶିରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି। ଦେଖିବା ଟ୍ୟାରୋଟ କାର୍ଡ କ'ଣ ଆସୁଛନ୍ତି। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି 6 of Swords, 7 of Wands। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଭଲ ଦିନଟି ଅନୁଭବ କରିବେ। କିନ୍ତୁ ନିଜ କ୍ରୋଧକୁ ପ୍ରଶମିତ କରିବାର ଅଛି, ମନକୁ ଶାନ୍ତ କରିବାର ଅଛି, କ୍ରୋଧକୁ କାଢ଼ି ଫୋପାଡ଼ି ଦେବାର ଅଛି। ନିଜ ଭିତରେ କୌଣସି ବି କଣ୍ଟ୍ରୋଭର୍ସି ମୋଟେ ବି ରଖନ୍ତୁନି। ଆଜି ସାମ୍ନାବାଲା ଲୋକକୁ ଭରସା କରନ୍ତୁ, ବିଶ୍ୱାସ କରନ୍ତୁ, ମନା ନାହିଁ, କିନ୍ତୁ ମୁଖା ପିନ୍ଧା ମଣିଷର ଅସଲ ସ୍ୱରୂପକୁ ଆପଣଙ୍କୁ ଅନୁଭବ କରିବାର ଅଛି। ଆଜିର ଦିନରେ ହୁଏତ ଅତି ଆପଣାର ମଣିଷ ଆପଣଙ୍କୁ ଭୁଲିଯିବାର ବାହାନା ଦେଖେଇପାରେ, ଭୁଲିଯିବାର ଅଭିନୟ କରିପାରେ, ବା ଆପଣଙ୍କୁ ସାହାଯ୍ୟ ନ କରିବା ପାଇଁ କିଛି ଏଣୁ ତେଣୁ କଥା ବାହାର କରିପାରେ। ଆପଣଙ୍କଠୁ ସାହାଯ୍ୟ ନେଇ ସାରିଲା ପରେ କିଛି ମଣିଷ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। ଆର୍ଥିକ ଦିଗ ଭଲ ରହିବ, ମାନସିକ ଅଶାନ୍ତି ଦେଖା ଦେଇପାରେ, ପାରିବାରିକ ଜୀବନ ସାମାନ୍ୟ ଫଳ ଦେବ। ପ୍ରତିକାର, ଲାଲ ରଙ୍ଗର ଫୁଲ ଆଜି ଇଷ୍ଟ ଦେବୀଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନେ କାର୍ଡ ଆସୁଛନ୍ତି କିଙ୍ଗ ଅଫ୍ କପ୍ସ, କାର୍ଡ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ କିଙ୍ଗ ଅଫ୍ କପ୍ସ ଗୋଟେ ବଢ଼ିଆ କଥା କହନ୍ତି ଯେ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ କିଛି ଗୋଟେ ସକ୍ସେସ୍ ବା କିଛି ଗୋଟେ ସଫଳତା ପାଇବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଯାତ୍ରା ଆପଣଙ୍କର ସଫଳ ହେବ, କିଛି ସୁସମ୍ବାଦ ପ୍ରାପ୍ତ ହେବ, ମାନସିକ ଯନ୍ତ୍ରଣାରୁ ମୁକ୍ତି ପାଇବେ, କିଛି ମାନସିକ ଶାନ୍ତିବୋଧ ମୁକ୍ତ ହେବ, ପାଖରୁ ଦୂରେଇ ଯାଇଥିବା କିଛି ସମ୍ପର୍କ ଆପଣଙ୍କ ଆଡ଼କୁ ଆଜି ନିକଟତର ହେବ। ଆଜିର ଦିନରେ କିଛି ଡିସିସନ ମେକିଂରେ ଡିଲେ ହେଇପାରେ, କିଛି ଗୋଟେ କାର୍ଯ୍ୟ ଯାହା ହେଇ ହେଇ ଆସୁଛି ଅଯଥାରେ ବିଳମ୍ବ ହେଇପାରେ, କିନ୍ତୁ ଆର୍ଥିକ ଦିଗଟି ଭଲ ରହିବ, କର୍ମ ଜୀବନ ବି ଭଲ ରହିବ, ମାନସିକ ଅଶାନ୍ତିରୁ ମୁକ୍ତି ମିଳିବ। ଆଜିର ଦିନରେ ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛନ୍ତି 1, ଶୁଭ ରଙ୍ଗ ସବୁଜ। କାର୍ଡ ଆସୁଛନ୍ତି ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍, ଜଷ୍ଟିସ୍। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବ୍ୟାଡ୍ ଲକ୍କୁ ଦୂରେଇବାର ଦିନ, ନେଗେଟିଭିଟିକୁ କାଢ଼ି ଫୋପାଡ଼ି ଦେବାର ଦିନ।
ଆପଣ ନିଜ ଉପରେ ଗୋଟେ ବଢ଼ିଆ ନିୟନ୍ତ୍ରଣ ଆଜି ଜାହିର କରିବେ। ଆଜି ଆପଣଙ୍କ ସହିତ ବହୁତ ବେଶୀ ଭଲ ଜିନିଷ ହବାର ଅଛି। ଆଜିର ଦିନରେ ହୁଏତ ଆପଣ ନିଜ ପାଇଁ କିଛି ଭୁଲ କରିପାରନ୍ତି, କିନ୍ତୁ ଅନ୍ୟମାନଙ୍କୁ ସମଦୃଷ୍ଟିରେ ଦେଖିବେ, ସମଭାବାପନ୍ନ ହେବେ। ସମାନ ଦୃଷ୍ଟି, ସମଦୃଷ୍ଟି ଅନ୍ୟମାନଙ୍କ ପ୍ରତି ଆପଣଙ୍କର ଭଲ ପାଇବା ଆଜି ଆପଣଙ୍କୁ ଉଜ୍ଜୀବିତ କରିବ। କର୍ମମୟ ଜୀବନଚର୍ଯ୍ୟାରୁ ସାମାନ୍ୟ ମୁହୂର୍ତ୍ତ ଆପଣଙ୍କ ଜୀବନକୁ ଚିରହରିତ କରିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନରେ ଆନନ୍ଦ ଆଣିବ, କର୍ମ ସୁଖ ଆଣିବ ଏବଂ କର୍ମ ପ୍ରାପ୍ତିର କିଛି ମାଧ୍ୟମ ନିଶ୍ଚିତ ଭାବରେ ଉନ୍ମୋଚିତ ହେବ। କିଛି ନୂଆ ମଣିଷମାନଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ, କିନ୍ତୁ ସବୁ ପରେ ବି କେହି ଜଣେ ଆପଣାର ମଣିଷ ଆପଣଙ୍କ ପ୍ରତି ଇଚ୍ଛାପରାୟଣ ହେଇପାରେ, ଆପଣଙ୍କର ଶତ୍ରୁତା ଆଚରଣ କରିପାରେ। ପ୍ରତିକାର, ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ ଆସୁଛନ୍ତି ଫାଇଭ ଅଫ୍ ସୋର୍ଡସ୍, କାର୍ଡ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକିଲ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ପାଷ୍ଟକୁ ଫେରିବାର, ଅତୀତକୁ ଫେରିବାର ଏକ ଦିନଟି। ଆଜିର ଦିନରେ ଓପନ୍ ଟୁ ଚେଞ୍ଜ ବା ଆପଣ ଆଜି କିଛି ଗୋଟେ ପରିବର୍ତ୍ତନ କରିବାକୁ ଇଚ୍ଛା ପ୍ରକାଶ କରିପାରନ୍ତି ବା ଆଜିର ଦିନରେ ପରିବର୍ତ୍ତନ କରିପାରନ୍ତି। ଆଜିର ଦିନରେ ଗୋଟେ ଟିମ୍ ସ୍ପିରିଟର ଅଭାବ ପାଇଁ ଆପଣ ଆଜି ପଛକୁ ଫେରିପାରନ୍ତି, ଅର୍ଥାତ୍ ଆପଣ କେତେ ପରିଶ୍ରମ କରିବେ, ଆପଣଙ୍କ ସହିତ ଥିବା ଅନ୍ୟମାନେ ପରିଶ୍ରମଠୁ ନିଜକୁ ବିରତ ରଖିବେ ବା ପରିଶ୍ରମକୁ ଏତେ ବେଶୀ ଇଚ୍ଛା ପ୍ରକାଶ କରିବେ ନାହିଁ। ଆଜିର ଦିନ ଆପଣଙ୍କ ପାଇଁ କର୍ମଯୋଗିତ କରିବ, କର୍ମ ଜୀବନରେ ଆନନ୍ଦ ଆଣିବ, କିନ୍ତୁ ଆପଣ ନିଜେ ସବୁ ଭାର ଧରିକିରି ଆଗକୁ ଯିବେ। ଅନ୍ୟମାନେ ନା ସାହସ ଦେବେ, ନା ଧୈର୍ଯ୍ୟ ଦେବେ, ନା ଫିଜିକାଲି ନା ମେଣ୍ଟାଲି ଆପଣଙ୍କୁ ହେଲ୍ପ କରିବେ। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ, ମାନସିକ ଅଶାନ୍ତିରୁ ମୁକ୍ତି ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ କାର୍ଡ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ, କାର୍ଡ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ସିଂହ ରାଶି, ଆଜିର ଦିନରେ ଆପଣ କିଛି ଗୋଟେ ହୋପଲେସ୍ର କଥା, କିଛି ଗୋଟେ ଏମଲେସ୍ର କଥା କୁହାଯାଇପାରେ, କିଛି ଗୋଟେ ଆଶା ଛାଡ଼ିଗଲା ଭଳି, କିଛି ଗୋଟେ ଲକ୍ଷ୍ୟଠୁ ଦୂରେଇ ଗଲା ଭଳି, କର୍ମକୁ ଠୁ ବିରତ ନେଇଗଲା ଭଳି, ବା ଆପଣ ଭାବୁଥିବା କଥା, ଆଜି ପର୍ଯ୍ୟନ୍ତ ଚିନ୍ତା କରୁଥିବା କଥାଠୁ ନିଜକୁ ଟିକେ ଦୂରେଇ ଦେବାର କିଛି ଅପଚେଷ୍ଟା ଆପଣ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମଯୋଗିତ କରେଇବ, କର୍ମ ଜୀବନରେ ଆନନ୍ଦ ତ ଦେବ, କିନ୍ତୁ ଆପଣ କିଛି କାଳ ପାଇଁ ମାନସିକ ଶାନ୍ତି ଭୋଗ କରିପାରନ୍ତି, କିଂ କର୍ତ୍ତବ୍ୟ ମୂଢ଼ ହେଇପାରନ୍ତି। ଆର୍ଥିକ ଆବଶ୍ୟକତା ଆପଣଙ୍କୁ ବିଚଳିତ କରିପାରେ, କିନ୍ତୁ କେହି ଆପଣଙ୍କୁ ଅର୍ଥ ପ୍ରଦାନ କରିବ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଲାଲ ରଙ୍ଗର ଫୁଲ ସହିତ ସାମାନ୍ୟ ଗଙ୍ଗାଜଳ ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରିବାର ଅଛି। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦ ପେଜ୍ ଅଫ୍ ୱାନ୍ଡ ସାଙ୍ଗକୁ ଦ ହାଇ ପ୍ରିଷ୍ଟ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ଆଇଡିଆ, କିଛି ନୂଆ ଚିନ୍ତା, କିଛି ନୂଆ ଚେତନାର ବିକାଶ କରିବ। ଆଜିର ଦିନରେ ଆପଣ ଗୋଟେ ବଢିଆ ଡିରେକ୍ସନରେ ଆଗକୁ ବଢିବେ। ଆଜିର ଦିନ କିଛି ହିଡେନ୍ ଏଜେଣ୍ଡାକୁ ଓପନ କରିନେବ। ଆଜିର ଦିନରେ ଆପଣଙ୍କୁ ଅନ୍ତରାତ୍ମାର ଶବ୍ଦକୁ ଶୁଣିବାର ଆବଶ୍ୟକତା ଅଛି। ନିର୍ଲିପ୍ତରେ, ନିର୍ବାକର ସହିତ, ଏକାନ୍ତ ବୋଧତା ଭିତରେ ଆପଣଙ୍କୁ କିଛି ନିଷ୍ପତ୍ତି ନେବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନକୁ ମଜବୁତ କରୁଥିଲା ବେଳେ, କର୍ମକ୍ଷେତ୍ରକୁ ମଜବୁତ କରୁଥିଲା ବେଳେ, କର୍ମପ୍ରାପ୍ତିର ଏକ ସୁନ୍ଦର ଆବାହନୀ ଗୀତିକା ଗାନ କରୁଥିଲା ବେଳେ ଆଗକୁ ବଢ଼ିବା ପାଇଁ, ଆଗକୁ ଯିବା ପାଇଁ ଆପଣଙ୍କୁ ଶକ୍ତି ଆଉ ସାହସ ଦେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନବଳକୁ ବୃଦ୍ଧି କରାଇବ, ପାରିବାରିକ ଜୀବନରେ ହସ ଖୁସି ଶାନ୍ତିର ବାତାବରଣକୁ ତିଆରି କରିବ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, କର୍ମ ଜୀବନରେ ଆନନ୍ଦ ପାଇପାରନ୍ତି, କେହି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇପାରେ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶିର ବ୍ୟକ୍ତିମାନେ କାର୍ଡ ଆସୁଛନ୍ତି Knight of Pentacles, Four of Pentacles. ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନ କିଛି ଗୋଟେ ସଲିଡ୍ ୱାର୍କ ଆଡ଼କୁ ବାଟ କଢ଼େଇ ନେବ। କିଛି ଗୋଟେ ଦୃଢ଼ ମନା ହେଇ ଦୃଢ଼ତାର ସହିତ କିଛି କାର୍ଯ୍ୟକୁ ସମ୍ପାଦନ କରିପାରନ୍ତି। ଆଜିର ଦିନରେ ନିଜ ଉପରେ ଗୋଟେ ବଢ଼ିଆ ଆସ୍ଥା ରହିବ, ବିଶ୍ୱାସ ରହିବ।
ଅନ୍ୟମାନେ ବି ଆପଣଙ୍କୁ ଆସ୍ଥା ଏବଂ ବିଶ୍ୱାସରେ ବାନ୍ଧିଦେବେ। ଆଜିର ଦିନରେ ଗୋଟେ ଷ୍ଟେଡି ଆକ୍ସନର କଥା କୁହାଯାଇପାରେ, କିଛି ଗୋଟେ ସେଭିଂର କଥା କୁହାଯାଇପାରେ। କିଛି ଅର୍ଥକୁ ଆପଣ ସୁରକ୍ଷିତ ସହିତ ରଖିବେ, ଗୋଟେ ସେଭିଂର କଥା ନିଶ୍ଚିତ ଭାବରେ କୁହାଯାଇପାରେ। ଆଜିର ଦିନରେ କେହି ଆପଣଙ୍କୁ ଅର୍ଥ ମଧ୍ୟ ପ୍ରଦାନ କରିପାରନ୍ତି। କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭାବବୋଧ ଦୂର ହେବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆଜିର ଦିନରେ ପ୍ରତିକାର ସ୍ୱରୂପ ସାମାନ୍ୟ ଆଖୁ ରସ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଶୁଭ ଅଙ୍କ 4, ଶୁଭ ରଙ୍ଗ ଧଳା। ଆଜି କାର୍ଡ ଆସୁଛନ୍ତି ଫୋର୍ ଅଫ୍ ୱାନ୍ସ ଏବଂ ଦ ହିରୋଫାଣ୍ଟ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ବିଛା ରାଶି, ଆଜି ନିଜ ବିଦ୍ୟା ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। ଏଜୁକେସନ ମାଇଣ୍ଡେଡ ଆପଣ ହେଇପାରନ୍ତି। ଗୋଟେ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ବା ବିଲିଫର ଆରମ୍ଭ ହେଇପାରେ। ଆଜି ପ୍ରତିଟି ସିଷ୍ଟମ ଆପଣଙ୍କ ପାଇଁ ରହିବ। ଗୋଟେ ଗ୍ରୁପ ସ୍ପିରିଟ, ଗୋଟେ ଟିମ୍ ସ୍ପିରିଟ ଆପଣଙ୍କ ପ୍ରତିଟି କାର୍ଯ୍ୟକୁ ଆଜି ନିଶ୍ଚିତ ଭାବରେ ବଢ଼ିଆ କରିବ। ଅନ୍ୟମାନେ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଭଲ ମଣିଷ ଭାବରେ ଆଇଡେଣ୍ଟିଫାଇ କରିପାରନ୍ତି। ଆଜି ଗୋଟେ ଇନଭାଇଟେସନର କଥା କୁହନ୍ତୁ, ଗୋଟେ ଫ୍ରେଣ୍ଡସିପର କଥା କୁହନ୍ତୁ, ଗୋଟେ ମ୍ୟୁଚୁଆଲ ବେନିଫିଟର କଥା କୁହନ୍ତୁ, ଆଜିର ଦିନରେ ବିଭିନ୍ନ କ୍ଷେତ୍ରରୁ ଆପଣ ଲାଭଦାୟକ ହେବେ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ମାନସିକ ସ୍ଥିରତା ମିଳିବ। କର୍ମ ଜୀବନରେ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେଉଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଶ୍ରୀ ସୂକ୍ତର ପାଠ କରିବାର ଅଛି। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ ଟେନ୍ ଅଫ୍ କପ୍ସ ଆସୁଛି, ଦ ଏମ୍ପରର ଆସୁଛି, ଅତଃ ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଧନୁରାଶିର ବ୍ୟକ୍ତିମାନେ, ଆଜି ଆମେ ଆଶା କରିପାରିବା ଗୋଟେ ହାପିନେସର କଥା, ଆଶା କରିପାରିବା ଗୋଟେ ଆନନ୍ଦର କଥା, କିଛି ଗୋଟେ ସୁଖର ପରିସମାପ୍ତିର କଥା, କିଛି ଗୋଟେ ପ୍ରାପ୍ତି, କିଛି ଗୋଟେ ଆପଣ ଆଶା କରୁଥିବା କଥା ଫୁଲଫିଲମେଣ୍ଟ ହେବାର କଥା। ଯେମିତି ଆଶା କରୁଛନ୍ତି, ଯେମିତି ଡିଜର୍ଭ କରୁଛନ୍ତି, ସେମିତି କିଛି ଘଟଣା ଆପଣଙ୍କ ସହିତ ଘଟିପାରେ। କେହି ଆପଣଙ୍କୁ ଆନନ୍ଦର ଆସ୍ୱାଦନ କରିପାରେ। ଆଜି ପାରିବାରିକ ବନ୍ଧନରୁ ଆପଣ ଆନନ୍ଦର ନିଶ୍ଚିତ ଭାବରେ ଆସ୍ୱାଦନ କରିବେ। ଆଜିର ଦିନରେ ଅନ୍ୟମାନଙ୍କ ପ୍ରତି ଆପଣଙ୍କର ଭଲ ପାଇବା ଦୃଢ଼ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ମୁକ୍ତ ଆକାଶର ମୁକ୍ତ ବିହଙ୍ଗ ପରି ବିଚରଣ କରିବାକୁ ଇଚ୍ଛା ହେବ ଏବଂ ଆପଣ ପାରିବେ ମଧ୍ୟ। ଆପଣଙ୍କ ଉପରକୁ କାହାରି ଅଙ୍କୁଶ ରହିବନି ବା କାହାର କର୍ତ୍ତୃତ୍ୱ ରହିବନି। ଆପଣ ଯାହା ବି କରିବେ, ଅନ୍ୟମାନେ ତାକୁ ଆପ୍ରିସିଏଟ୍ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, କର୍ମ ଜୀବନ ବି ଭଲ ରହିବ, ମାନସିକ ଶାନ୍ତି ପାଇବେ। ପାରିବାରିକ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି ଜଷ୍ଟିସ୍, କାର୍ଡ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସକ୍ସେସର ଡେ, ଅର୍ଥାତ୍ ଆପଣ ଯାହା ବି ପୂର୍ବରୁ କରିଥିଲେ ତାହା ଆଜି ସଫଳତା ମିଳିବ। କିଛି ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, କିଛି ପରୀକ୍ଷା ଦେଉଛନ୍ତି, କିଛି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ନିଶ୍ଚିତ ରୁହନ୍ତୁ, ଆଜି ଦିନରେ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ। ଆଜିର ଦିନରେ ଗୋଟେ ନେତୃତ୍ୱ ନେବାର ଅଧିକାର ଈଶ୍ୱରଙ୍କ କୃପାରୁ ମିଳିବ। ଆଜିର ଦିନରେ ଗର୍ବ ଅନୁଭବ କରିବା ପାଇଁ ବହୁତ କିଛି କଥା ଆପଣଙ୍କୁ ଦେଖିବାକୁ ମିଳିବ। ଆଜି ନିଜର ରେସ୍ପନ୍ସିବିଲିଟିକୁ ଆପଣ ଭୁଲନ୍ତୁ ନାହିଁ। ନିଜ ଉପରେ ଭରସା ରଖନ୍ତୁ, ସମସ୍ତଙ୍କ ପ୍ରତି ସମଭାବାପନ୍ନ ହୁଅନ୍ତୁ। କିଛି ମଣିଷ ଆଜି ଆପଣଙ୍କୁ ପାତର ଅନ୍ତର କରୁଛନ୍ତି ବୋଲି ଆଲିଗେସନ କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶ୍ରୀ ସୂକ୍ତର ପାଠ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ ଆସୁଛନ୍ତି ଷ୍ଟ୍ରେନ୍ଥ, କାର୍ଡ ଆସୁଛନ୍ତି ଫୋର୍ ଅଫ୍ ୱାନ୍ସ। ଶୁଭ ଅଙ୍କ 4, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ଗୋଟେ ଷ୍ଟ୍ରେନ୍ଥର କଥା କୁହାଯାଇପାରେ, ଗୋଟେ ଧୈର୍ଯ୍ୟର କଥା କୁହାଯାଇପାରେ, ହୃଦୟର ଗୋଟେ କୋମଳପଣର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଗୋଟେ ବଢ଼ିଆ କମ୍ୟୁନିକେସନ ଅନ୍ୟମାନଙ୍କ ସହିତ ରହିବ। ଆପଣଙ୍କ କଥାକୁ ଅନ୍ୟମାନେ ସହଜରେ ବୁଝିପାରିବେ। ଅନ୍ୟମାନଙ୍କର ଇଚ୍ଛା ଆପଣ ନିଶ୍ଚିତ ଭାବରେ ପୂରଣ କରିବେ। କର୍ମଯୋଗୀ ହେବେ। କର୍ମକ୍ଷେତ୍ରରେ ଉନ୍ନତିର ସୋପାନ ପରେ ସୋପାନ ଆପଣ ଉଠି ଚାଲିବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସ୍ତରର ବିକାଶ କରୁଥିଲା ବେଳେ ମନୋବଳକୁ ବୃଦ୍ଧି କରିବ। କାର୍ଯ୍ୟ ଦକ୍ଷତା, କର୍ମ ଦକ୍ଷତା, କର୍ମ ତତ୍ପରତାର ଏକ ସୁନ୍ଦର କଥା ଆଜି ଦିନରେ ଦେଖାଯାଉଛନ୍ତି। ମାନସିକ ଶାନ୍ତି ଆପଣ ନିଶ୍ଚିତ ଭାବରେ ପାଇବେ। କର୍ମ ଜୀବନ ଆପଣଙ୍କର ବେଶ ଆନନ୍ଦଦାୟକ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଶତ୍ରୁମାନଙ୍କର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ଘଟିପାରେ। ପାରିବାରିକ ଜୀବନ ସୁଖ ଶାନ୍ତି ସମୃଦ୍ଧିମୟ ହେବ। ପ୍ରତିକାର, ଆପଣଙ୍କୁ ଆଜି ହନୁମାନଜୀଙ୍କୁ ଲାଲ ରଙ୍ଗର ଫୁଲ ଅର୍ପଣ କରିବାର ଅଛି।
ଏବେ ଅନ୍ତିମ ରାଶି ମୀନ ରାଶି। କାର୍ଡ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍, କାର୍ଡ ଆସୁଛନ୍ତି କିଙ୍ଗ ଅଫ୍ କପ୍ସ। ଆଜିର ଦିନ ଗୋଟେ ଇମୋସନାଲ ଆଟାଚମେଣ୍ଟର ଦିନ ରହିବ। ଭାବର ବନ୍ଧନରେ ଆପଣ ବାନ୍ଧି ହେବେ ଅନ୍ୟମାନଙ୍କ ସହିତ। ସପ୍ତମ ଭାବର ପ୍ରଭାବ ଅନ୍ୟମାନଙ୍କ ଆଡ଼କୁ ଆପଣଙ୍କୁ ଆକର୍ଷିତ କରିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ମାନସିକ ଶକ୍ତି ବି ବେଶ ଦୃଢ଼ ରହିବ। ଆଜିର ଦିନ ଶତ୍ରୁତାର ଅନ୍ତ ଘଟେଇ ମିତ୍ରତା ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମୋହନଦାୟକ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ। କର୍ମ ଜୀବନରେ ଆଜି ବେଶ କିଛି ପ୍ରାପ୍ତିର କଥା ଦେଖାଯାଉଛନ୍ତି, ଅର୍ଥ ପ୍ରାପ୍ତିର କଥା ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ଚେତନାର ବିକାଶ କରିବ। ଅନ୍ୟମାନଙ୍କ ସହିତ ଆପଣଙ୍କ ସମ୍ପର୍କକୁ ମଧୁର କରିବ, ଦୃଢ଼ ବି କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଚିରହରିତ ଜୀବନଚର୍ଯ୍ୟାର ଏକ ଅନ୍ତାକ୍ଷରୀ ରୂପେ ଉଭା ହେବ। ମନୋବଳରେ ବୃଦ୍ଧି ହେବ, ମାନସିକ ସ୍ତରରେ ବିକାଶ ହେବ। ଆଜିର ଦିନ ଦୃଢ଼ ମନ ହେବାର ଏକ ନିଦର୍ଶନ ରହିବ। ବିଦ୍ୟାର୍ଥୀମାନେ ଭଲ କରିବେ। ଆଜି ଆପଣଙ୍କ ପାଇଁ ପାରିବାରିକ ଜୀବନରେ ଶାନ୍ତିର କଥା ଦେଖାଯାଉଛନ୍ତି। ମାନସିକ ଶାନ୍ତି ଆପଣ ପାଇବେ। ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଏବେ କାର୍ଯ୍ୟକ୍ରମର ଶେଷ ସେଗମେଣ୍ଟ, ବିଶେଷ ଉପାୟ ବା ସ୍ପେଶାଲ ଟିପ୍ସ। ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଆପଣ ଦୀର୍ଘ ଦିନ ଧରି ନିସନ୍ତାନ ଅଛନ୍ତି, ତେବେ ହୁଏତ ତାହା କ'ଣ ଆପଣଙ୍କ ପିତୃ ଅଭିଶାପ କି? ପିତୃ ଅଭିଶାପରୁ ବେଳେବେଳେ ନିସନ୍ତାନ ଆପଣ ହେଇଥାନ୍ତି। ତା ଏ ଜନ୍ମ ହଉ କି ପରଜନ୍ମ ହଉ, କିମ୍ବା ଏ ଜନ୍ମରେ ଯଦି ଆପଣ ଶାଶୁ କିମ୍ବା ଶ୍ୱଶୁରଙ୍କୁ, ବାପା କିମ୍ବା ମାଙ୍କୁ ଅଶାନ୍ତି କରିଛନ୍ତି, ତେବେ ମଧ୍ୟ ନିସନ୍ତାନ ଯୋଗ ଆସିଥାଏ। ଯଦି ଏମିତି କିଛି ଅନୁଭବ ଏଇ ଜନ୍ମରେ ଅଛି କିମ୍ବା ଆପଣ ଗତ ଜନ୍ମର କଥା ଜାଣିନାହାନ୍ତି, ଆପଣ ଭାବୁଛନ୍ତି ହୁଏତ ସେମିତି କିଛି ଥାଏ, ତେବେ ଶ୍ରଦ୍ଧାର ସହିତ ଆପଣ ଟିକେ ଟିକେ କ୍ଷୀର ଆପଣ ଓସ୍ତ ଗଛ ମୂଳେ ଢାଳି ଦିଅନ୍ତୁ, ପ୍ରଣାମ କରନ୍ତୁ। ଏଇ ପ୍ରୟୋଗକୁ ଆପଣ ଯେକୌଣସି ଦିନ କରିପାରିବେ, କିନ୍ତୁ ଲଗାତାର 21 ଡେଜ୍, 21 ଦିନ ପର୍ଯ୍ୟନ୍ତ କରନ୍ତୁ। କ୍ଷୀରକୁ ଢାଳି ସାରିଲା ପରେ ପ୍ରଣାମ କରି ଘରକୁ ପଳାଇ ଆସନ୍ତୁ ଏବଂ ପ୍ରଣାମ କଲାବେଳେ କୁହନ୍ତୁ, ହେ ପିତୃପୁରୁଷ, ଯଦି ମୋ ଦ୍ୱାରା କିଛି ଜାଣତରେ କି ଅଜାଣତରେ ଭୁଲ ହେଇଯାଇଛି, ତେବେ କ୍ଷମା କରିବେ। ତେବେ ସନ୍ତାନ ପ୍ରାପ୍ତି ସମ୍ପର୍କିତ ଏକ ସ୍ପେଶାଲ ଭିଡ଼ିଓ ଆପଣମାନେ ପରବର୍ତ୍ତୀ ଭିଡ଼ିଓ ହିସାବରେ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲରେ ପାଇପାରିବେ। ନିଶ୍ଚିତ ଭାବରେ ସନ୍ଧାନ କରନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଏବଂ ଆପଣଙ୍କୁ କହି ରଖେ ଯେ ପୂର୍ବଜନ୍ମ ସମ୍ପର୍କିତ ଏକ ସୁନ୍ଦର ଭିଡ଼ିଓ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଆପଣମାନେ ଦେଖନ୍ତୁ, ତାର ମଜା ନିଅନ୍ତୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ। ରହୁଛି, ନମସ୍କାର।